ଇଏ ହେଉଛି ସ୍ମାର୍ଟ ସ୍କୁଲ 5ଟିର ପ୍ରୟୋଗଶାଳା, ଯିଏକି ପିଲାଙ୍କୁ କରିବ ସ୍ମାର୍ଟ, ରାଜ୍ୟ ସରକାରଙ୍କ ଡ୍ରିମ ପ୍ରୋଜେକ୍ଟ। ହେଲେ ଇଏ କଣ? ଉଦ୍‌ଘାଟନ ସରିଲାଣି, ହେଲେ ଘର ପ୍ଲାଷ୍ଟର ଚାଲିଛି। ବାହାରୁ ଦେଖିଲେ ଏଠାରେ ସ୍କୁଲ ଅଛି ବୋଲି ବୁଝାପଡୁନି। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍‌ଘାଟନ କରି ଫେରିଛନ୍ତି। ଇଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତ ଏଡ଼େବାଂଶଠାରେ ଥିବା ପଢ଼ିଆରୀ ନୋଡାଲ ବିଦ୍ୟାପୀଠ। ଅସ୍ତରଙ୍ଗ ବ୍ଲକରେ ସ୍ଥାନ ପାଇଥିବା ତିନୋଟି ସ୍ମାର୍ଟ ସ୍କୁଲ ମଧ୍ୟରେ ରହିଛି ଏହି ହାଇସ୍କୁଲ। ଗତ 20 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍କୁଲର ଉଦ୍‌ଘାଟନ କରିଥିଲେ। ଉଦ୍‌ଘାଟନକୁ 2 ଦିନ ହେଲାଣି, ହେଲେ ଦେଖନ୍ତୁ, ଏହା ହେଉଛି ତାର ବାସ୍ତବ ଚିତ୍ର। 5ଟି ଅଧୀନରେ ସ୍କୁଲ ରୂପାନ୍ତରିତ ହୋଇଛି। ଆଉ ରୂପାନ୍ତରିତ ହେବା ପରର ଏ ହେଉଛି ଦୃଶ୍ୟ। ସ୍କୁଲ ଆଗରେ ଗଦା ହୋଇଛି କଂକ୍ରିଟ, ସବୁଆଡ଼େ ଘାସ ଜଙ୍ଗଲ। କିଛି ଘର ଭଙ୍ଗାଯାଇଛି, ଆଉ କିଛି ତିଆରି ଚାଲିଛି। କିଛି ସ୍ଥାନରେ ପ୍ଲାଷ୍ଟର ଉପରେ ତାଳି ପକାଯାଉଛି। ପୁରା ପରିବେଶ ହେଉଛି ଏଭଳି। ଆଉ ଦେଖନ୍ତୁ ସ୍କୁଲ ଭିତରର ଦୃଶ୍ୟ, ଯାହା ଆପଣଙ୍କୁ ବିଚଳିତ କରିପାରେ। କଚ୍ଛପ ଗତିରେ ଚାଲିଛି କାମ। ଯେତିକି କାମ ରହିଛି ତାହା କେତେ ଦିନରେ ଶେଷ ହେବ ତାହା ବି କହିବା ମୁସ୍କିଲ। ଯଦି କାମ ସମ୍ପୂର୍ଣ୍ଣ ହୋଇନାହିଁ, ତାହେଲେ ଉଦ୍‌ଘାଟନ ପାଇଁ ଏତେ ତରବର କାହିଁକି? ଯେଉଁଭଳି ଚକମକ ଭିଡିଓ କରି ଦେଖାଯାଉଛି, ତାହା ଏଠାରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ତ? ତାହାକୁ ନେଇ ବି ବଡ଼ ପ୍ରଶ୍ନ। ନବୀନ ଏଣ୍ଡ କୋ ପୁରା ଦମରେ ଏହି ଡ୍ରିମ୍ ପ୍ରୋଜେକ୍ଟକୁ ସଫଳ କରିବାରେ ଅଣ୍ଟା ଭିଡ଼ିଛନ୍ତି। ଯଦି ଏଭଳି ପ୍ରକାଳ ଚାଲେ, ତେବେ ସ୍ୱପ୍ନ ପୂରଣ ହେବ ତ? ବଡ଼ କଥା ହେଉଛି, ସ୍କୁଲ ରୂପାନ୍ତରିତ ପାଇଁ ମୋଟା ଅଙ୍କର ଟଙ୍କା ଜିଲ୍ଲା ପ୍ରଶାସନ ମଞ୍ଜୁର କରିଛି। ଯଦି 5ଟି କନସେପ୍ଟ ସଠିକ୍ ଭାବେ ଆମେ ବୁଝିଥାଉ, ତାହେଲେ ଏହାଦ୍ୱାରା ସ୍କୁଲରେ ଇ-ଲାଇବ୍ରେରୀ ସାଙ୍ଗକୁ ସାଇନ୍ସ ଲାବ୍, ଅତ୍ୟାଧୁନିକ ସୁବିଧା ରହିବା କଥା। ସ୍କୁଲ ଆମ୍ବିଆନ୍ସ ଉପରେ ଦିଆଯାଇଛି ଗୁରୁତ୍ୱ। ଅଡିଓ ଭିଜୁଆଲ ସୁବିଧା ବି ରହିବ। ଡିଜିଟାଲ ଲର୍ଣ୍ଣିଂ ସାଙ୍ଗକୁ ସ୍ମାର୍ଟ କ୍ଲାସରୁମ୍, ସ୍ପୋର୍ଟସ ମଡେଲ ସବୁ ରହିବ। 5ଟି ହାଇସ୍କୁଲର ରୂପାନ୍ତରୀକରଣରେ ଏମିତି କେତେ କଣ ଗୋଲାପୀ ଚିତ୍ର ଆଙ୍କିଛନ୍ତି ସରକାର। ଏନେଇ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରି ସମସ୍ତ ଜିଲ୍ଲାପାଳଙ୍କୁ ବି ଦିଆଯାଇଛି। ଏକ ସ୍ୱତନ୍ତ୍ର ଭିଡିଓ ପ୍ରସ୍ତୁତ ହେଉଛି, ଯାହାକୁ ଦେଖିଲେ ଆଖି ଝଲସିଯିବ, ଦେଖିବାକୁ ଓ ଶୁଣିବାକୁ। ବେଶ୍ ଆକର୍ଷଣୀୟ ଶୁଭୁଥିବା ଏହି ମଡେଲ କେବଳ କାଗଜ କଲମରେ ସୀମିତ ରହିଯାଇନି ତ? ଯଦି ଏଭଳି ଡ୍ରିମ୍ ପ୍ରୋଜେକ୍ଟ ଏଭଳି ଚାଲେ, ବାକି ପ୍ରକଳ୍ପ କଥା ନ କହିବା ଭଲ। Bureau report, Odisha Reporter.